ଉପାନ୍ତରେ ଧଜ୍ଜା ଉଡୁଛି କରୋନା କଟକଣାର। ରାତିରେ ଜମୁଛି ନାଚ ଗୀତ, ତା ସହ ଝୁମୁଛନ୍ତି ଗ୍ରାମବାସୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MPV 81 ଗାଁରୁ। ଦେଖନ୍ତୁ କେମିତି ଆଇଟମ୍ ଡ୍ୟାନ୍ସର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ମିଡ୍ ନାଇଟ୍ରେ ଆୟୋଜନ କରାଯାଉଛି ନୃତ୍ୟ ଗୀତ। ଆଉ ସେହି ନୃତ୍ୟକୁ ଦେଖିବା ପାଇଁ ପ୍ରବଳ ଜନସମାଗମ। ନା ସାମାଜିକ ଦୂରତା ଅଛି, ନା କାହା ମୁହଁରେ ମାସ୍କ ଅଛି। ସମସ୍ତ କଟକଣାକୁ ଜଳାଞ୍ଜଳି ଦେଇ ପୂଜା କମିଟି ଏବଂ ଦର୍ଶକ ମାତିଛନ୍ତି ଏହି ନୃତ୍ୟ ଗୀତର ଆସର ଭିତରେ। କୁହାଯାଉଛି, ଏହି ଦୁର୍ଗାପୂଜା ଅବସରରେ MPV 18 ଗାଁରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆୟୋଜକ କହିଛନ୍ତି, ପ୍ରଶାସନର ଅନୁମତି ଲୋଡ଼ାଯାଇନଥିଲା, ଗାଁ ଲୋକେ ଚାହିଁଲେ ବୋଲି ରାତି 12ଟା ଯାଏ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
12টা পর্যন্ত করে ছাড়েনি, 12টা একটা এরকম হবে। হাজার হাজার নাই, গ্রামের ভিতরে তো পারমিশন তো কে দেয়নি স্যার, ଏମିତି ଚାଲିଥିଲେ ସାର୍। ସବୁ ମିଲେ କହିଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଲୋକମାନେ, ଗାଁ ଲୋକ କହିଲେ।